ପରାଜିତ ହେଲେ କି ଅପରାଜିତା? ଦବିଗଲା କି ଦୁର୍ନୀତି ବିରୁଦ୍ଧରେ ଉଠୁଥିବା ସ୍ୱର? ଯେଉଁଠି ରାଜ୍ୟ ସରକାରଙ୍କ ସବୁ ଦୁର୍ନୀତିକୁ ପଦାରେ ପକାଉଥିଲେ, ହଠାତ୍ ଉତ୍ତର ଦେବେନି କହିଲେ କାହିଁକି?
କଣ କହିବେ କୁହନ୍ତୁ?
ମ୍ୟାଡ଼ାମ, ଯୋଉ ମନରେଗା ଯୋଜନା ହଉ, କେନ୍ଦ୍ରୀୟ ଯୋଜନା ହଉ, ବର୍ତ୍ତମାନ ହରିଲୁଟ୍ ଚାଲିଛି, ସେ ବିଷୟରେ କଣ କହିବେ?
ବର୍ତ୍ତମାନ ମୁଁ ଏଠି ଆସିଛି ନିଜର କାମ ପାଇଁ, ଗୋଟେ ରଜତ ଜୟନ୍ତୀ ସମାରୋହ ଅଛି, ସେଥିରେ ଯୋଗ ଦେବା ପାଇଁ। ଅନ୍ୟ କୌଣସି ପ୍ରଶ୍ନ ଉତ୍ତର ଦେବାର ଇଚ୍ଛା ନାହିଁ ବର୍ତ୍ତମାନ।
ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା ଅପରାଜିତା ଷଡ଼ଙ୍ଗୀ। ସାରା ରାଜ୍ୟରେ ରହିଛି ଅପରାଜିତାଙ୍କ ଦବଦବା। ନିକଟରେ ସଂସଦରେ ପୁରୀ ମନ୍ଦିର କରିଡର ନିର୍ମାଣ ପ୍ରସଙ୍ଗ ସଂସଦରେ ଉଠାଇବା ପରେ ରାଜ୍ୟ ଉଠୁଥିଲା ଆଉ ପଡ଼ୁଥିଲା। ଏପରିକି ବିଜେପି ସମର୍ଥନ କରୁନଥିଲେ ମଧ୍ୟ ଏ ପ୍ରସଙ୍ଗରେ ପ୍ରଥମେ ସମର୍ଥନ କରିବାକୁ କହିଥିଲା। ହେଲେ ପରବର୍ତ୍ତୀ ସମୟରେ ଏଥିରୁ ନିବୃତ୍ତ ରହିଥିଲା। ଯେଉଁ ସାଂସଦଙ୍କୁ ଏକାକୀ ବିଜେଡି ପ୍ରଶାସନକୁ ବିରୋଧ କରିବାକୁ ଜନତା ପସନ୍ଦ କରୁଥିଲେ, ହେଲେ ଆଜି ହଠାତ୍ ତାଙ୍କ ସ୍ୱର ଦବିଗଲା କାହିଁକି? ପୂର୍ବରୁ ଯାଜପୁର ଗସ୍ତ ବେଳେ ଯାଜପୁରର ସମସ୍ତ ସମସ୍ୟାକୁ ଗଣମାଧ୍ୟମ ସମ୍ମୁଖରେ ଉଠାଇଥିଲେ ଅପରାଜିତା।
ହିନ୍ଦୀରେ କୁହନ୍ତି बुनियादी सुविधा देना। हमारे लोगों को हमें बुनियादी सुविधा देना है, हमारे लोगों का आत्मविश्वास बढ़ाना है। ଆମ ଲୋକଙ୍କର ଆତ୍ମବିଶ୍ୱାସ ଆମକୁ ବଢ଼େଇବାର ଅଛି। ବର୍ତ୍ତମାନ ଆମର ଆତ୍ମବିଶ୍ୱାସ ଅଛି କି? ଏଇସବୁ ତଥ୍ୟ ଦେଖିଲା ପରେ ମୁଁ ଭାବୁଛି ଆମ ସମସ୍ତଙ୍କର ଆତ୍ମବିଶ୍ୱାସ କମିଯାଇଥିବ, ମୋର କମିଯାଇଛି। କେମିତି ନ୍ୟାସନାଲ ପ୍ଲାଟଫର୍ମରେ, ଆପଣ ଚିନ୍ତା କରନ୍ତୁ, This is food for thought. କେମିତି ନ୍ୟାସନାଲ ପ୍ଲାଟଫର୍ମରେ ଆମେ ଆତ୍ମବିଶ୍ୱାସ ସହିତ ମୁଣ୍ଡ ଟେକିକି କଥା ହବା? ଆପଣ ଚିନ୍ତା କରନ୍ତୁ, ଯଦି ମୁଁ 36ତମ ରାଜ୍ୟ ରହିବି, କାହିଁକି? କିଏ ଦାୟୀ? 21 ବର୍ଷର ଶାସନ ଦାୟୀ ନାହିଁ କି? ଏଟା ଆମେ ସମସ୍ତେ ଚିନ୍ତା କରିବା ଦରକାର। ଏଥିରେ କୌଣସି ଆରୋପ ପ୍ରତ୍ୟାରୋପର ରାଜନୀତି ନାହିଁ। ମୁଁ ଏଠିକାର ନାଗରିକ ହିସାବରେ ଏଇ କଥା ଆପଣଙ୍କୁ କହିବି। ବନ୍ଧୁଗଣ, ରାଜନୈତିକ ଇଚ୍ଛା ଶକ୍ତି ଦରକାର। 21 ବର୍ଷ ଗୋଟେ ଜଣଙ୍କର ଜୀବନ ସରିଯାଏ 21 ବର୍ଷରେ। 21 ବର୍ଷ is a long period. ଆଉ କେବେ ବି ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, କୌଣସି ସରକାରୀ କର୍ମଚାରୀକୁ ଆମେ ଦାୟୀ କରିବା ନାହିଁ, କୌଣସି ସରକାରୀ ସଂସ୍ଥାକୁ ଦାୟୀ କରନ୍ତୁ ନାହିଁ। ଆମେ କହିବା ନାହିଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯୋଗୁଁ ହେଇଛି, ଆମେ କହିବା ନାହିଁ ଅମୁକ କଲେକ୍ଟରଙ୍କ ଯୋଗୁଁ ହେଇଛି। ନାହିଁ, ସରକାରୀ କର୍ମଚାରୀକୁ ଦୋଷ ଦେବା ବହୁତ ଭୁଲ। ବନ୍ଧୁଗଣ, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବାକୁ ପଡ଼ିବ, ଆମକୁ ଶାସନକୁ ଦେବାକୁ ପଡ଼ିବ, ଆମକୁ ସେ ରାଜନୈତିକ ଦଳକୁ ଦୋଷ ଦେବାକୁ ପଡ଼ିବ ଯେ 21 ବର୍ଷ ହେଲା ସରକାର କରିଛନ୍ତି। ରାଜ୍ୟ ସରକାର ଦାୟୀ। ସରକାରୀ କର୍ମଚାରୀକୁ ଦାୟୀ କରିବାର ପ୍ରବୃତ୍ତି ଆମକୁ ଛାଡ଼ିବାକୁ ପଡ଼ିବ। ମୁଁ ହାତ ଯୋଡ଼ିକି 4.5 କୋଟି ଓଡ଼ିଶାବାସୀଙ୍କୁ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଟା ନ ହଉ। ବନ୍ଧୁଗଣ, ମୁଁ ଦ୍ୱିତୀୟ ବିଷୟକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହିଦିଏ। ଦେଖନ୍ତୁ, ଏସବୁ ଯେତେବେଳେ ଏତେ ଦାରିଦ୍ର୍ୟ ହେଉଛି, ୟାର ଅର୍ଥ କ'ଣ ହେଲା? It is all because of poor governance. ଶାସନର ମଡେଲଟା କ'ଣ, ଶାସନିକ ମଡେଲ କ'ଣ, ୟା ଉପରେ ସବୁ ଡିପେଣ୍ଡ କରୁଛି। କାର୍ଯ୍ୟାନ୍ୱିତ ହେଉଛି କି ଠିକ ଭାବରେ? ଦୁର୍ନୀତି ନାହିଁ ତ? ଠିକ ଯେ ଲୋକ ଅଛି, अंत्योदय, अंत का उदय हो रहा है क्या? ଯେଉଁମାନେ ଧାଡ଼ିରେ ଅନ୍ତରେ ଠିଆ ଅଛନ୍ତି, ତାଙ୍କର ଉଦୟ ହେଉଛି କି? ତାଙ୍କର ହାତ ଆମେ ଧରୁଛୁ କି? ଏଇ ସବୁ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ ବନ୍ଧୁଗଣ। Of Resources Development Society, OLRDS, ତଥ୍ୟ ଅଛି ମୋ ପାଖରେ, ସମୟ ନାହିଁ, ତଥ୍ୟ ଦେଇପାରିବି ନାହିଁ। ସୋସାଇଟି ମାଧ୍ୟମରେ ଗୁଡ଼ାଏ କାମ ହେଉଛି ଲାଇଭ ଷ୍ଟକ୍ ସେକ୍ଟରରେ, ଏଗ୍ରିକଲଚର ସେକ୍ଟରରେ। ଦୁର୍ନୀତିର ଅଦ୍ଭୁତ ଖବର ଆସିଛି। ଆସିବି ଆପଣଙ୍କ ପାଖକୁ, ତଥ୍ୟ ସହିତ ଆସିବି, ତର୍କ ସହିତ ଆସିବି। ଆଉ without argument, without facts and figures, I will never speak. ବର୍ତ୍ତମାନ ଖବର ଆସିଯାଇଛି।
ଦୁର୍ନୀତି ଯୋଗୁଁ ଏ ଅବସ୍ଥା ଅଛି। ଆପଣ ମନରେଗା ନିଅନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ, ଆପଣ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ନିଅନ୍ତୁ, ଏଇସବୁ ଯୋଜନାରେ ଯେତେବେଳେ କାର୍ଯ୍ୟାନ୍ୱୟନ ହେଉଛି, କାହିଁକି ଏତେ ଦାରିଦ୍ର୍ୟ, କାହିଁକି ଏତେ ଦୁର୍ନୀତି ରହୁଛି? ଆଉ ତାପରେ ଯେହେତୁ କାର୍ଯ୍ୟାନ୍ୱୟନ ଭଲ ହେଉନାହିଁ, ଦାରିଦ୍ର୍ୟ ବଢ଼ି ଚାଲିଛି, ଆମେ ସବୁଠୁ ତଳେ ଅଛୁ।
ହେଲେ ଆଜି କୋଲଣଗିରି ପଞ୍ଚାୟତରେ ଏକ ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେବାକୁ ଯାଉଥିବା ବେଳେ ଚଣ୍ଡିଖୋଲ ବଡ଼ଚଣାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ବଡ଼ଚଣା ମନରେଗା ଏବଂ ଅନ୍ୟ ଦୁର୍ନୀତି ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ହେଲେ ସାଂସଦ ଏହାର ଉତ୍ତର ଦେବେନି ବୋଲି କହି ମନା କରିଦେଇଥିଲେ।
ମ୍ୟାଡ଼ାମ, ଯୋଉ ମନରେଗା ଯୋଜନା ହଉ, କେନ୍ଦ୍ରୀୟ ଯୋଜନା ହଉ, ବର୍ତ୍ତମାନ ହରିଲୁଟ୍ ଚାଲିଛି, ସେ ବିଷୟରେ କଣ କହିବେ?
ବର୍ତ୍ତମାନ ମୁଁ ଏଠି ଆସିଛି ନିଜର କାମ ପାଇଁ, ଗୋଟେ ରଜତ ଜୟନ୍ତୀ ସମାରୋହ ଅଛି, ସେଥିରେ ଯୋଗ ଦେବା ପାଇଁ। ଅନ୍ୟ କୌଣସି ପ୍ରଶ୍ନ ଉତ୍ତର ଦେବାର ଇଚ୍ଛା ନାହିଁ ବର୍ତ୍ତମାନ। ବଡ଼ଚଣା ଯାଉଛି, ଗୋଟିଏ ବହୁତ ପୁରୁଣା ବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହ ଅଛି। ସେଠିକାର ସବୁ ହେଡ଼ମାଷ୍ଟର ଓ ଅନ୍ୟ ଟିଚର୍ସ ମାନେ ଆସିଥିଲେ, ଆମନ୍ତ୍ରିତ କରିଛନ୍ତି, ସେଠିକି ଯାଉଛି। ଏଇ ବାଟରେ ଯେହେତୁ ଏଠି ଆମ ଘର ପଡ଼ୁଛି, ଆମ ଘରର ପିଲାମାନେ ଏଠି ଆସିଗଲେ, ତାଙ୍କ ଗ୍ରାଣ୍ଟ ଇନ୍ ଏଡ୍ କେମିତି ଆସିବ ଭାରତ ସରକାରଙ୍କ ଠାରୁ, ଏ ଦିଗରେ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଏଥିପାଇଁ ସମସ୍ତେ ଏଠି ଅଛନ୍ତି। ମୋର ଇଚ୍ଛା ଥିଲା ଦେଖା କରିବା ପାଇଁ ସମସ୍ତଙ୍କ ସାଙ୍ଗରେ। ଆଜି ବହୁତ ଭଲ ଲାଗୁଛି। ଆଜି ଦେଖନ୍ତୁ, ବର୍ତ୍ତମାନ ବଡ଼ଚଣା ବାଟରେ ଅଛି। ଆଜି ଯାଜପୁରରେ ବଡ଼ଚଣାରେ ଆଉ ଅନ୍ୟ କୌଣସି କାମ ନାହିଁ, ଗୋଟିଏ ବିଦ୍ୟାଳୟର କାର୍ଯ୍ୟକ୍ରମ ଅଛି, ସେଇଟା କରିକି ପଳେଇ ଆସିବି। ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, ସାଂସଦଙ୍କ ସ୍ୱର ଦବି ଯାଇଛି କାହିଁକି? ଗତକାଲି ମୋଦି ନବୀନ ଭେଟ ହେବା ପରେ ସାଂସଦଙ୍କ ଉପରେ ମୁହଁ ଖୋଲିବା ନେଇ ଚାପ ପଡ଼ିଲା କି? ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।